ଜଗନ୍ନାଥ। ତ ଲାଷ୍ଟ ଯେଉଁ ଭିଡ଼ିଓଟା ଥିଲା, ବହୁତ ବଢ଼ିଆ ରେସ୍ପନ୍ସ ଆସିଛି, ବହୁତ ଗୁଡ଼ିଏ ଲୋକ ଇନଫ୍ୟାକ୍ଟ ସବସ୍କ୍ରାଇବ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏବେ ବି ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆସିବାକୁ ଅଛି। ସୋ ଆଜି ହେଉଛି 21 ତାରିଖ, ଟ୍ୟୁଜଡେ, ପାଖାପାଖି 1:30 ହେଲାଣି। ତ ମୁଁ ଏଇନେ ବର୍ତ୍ତମାନ ଯିବି, ଗୋଟେ ବାଇକ୍ ବୁକ୍ କରିବାର ଅଛି। ହଁ ଭାଇମାନେ, ତ ଆଜିର ବ୍ଲଗ୍ ପୁରା ଏଣ୍ଟାୟାରଲି ତାରି ଉପରେ। ସୋ ମୁଁ ବାଙ୍ଗାଲୋରରେ ରୁହେ, ହ୍ୱାଇଟ୍ ଫିଲ୍ଡ ପାଖାପାଖି ରୁହେ। ତ ବର୍ତ୍ତମାନ ମୁଁ ଯିବି ହ୍ୱାଇଟ୍ ଫିଲ୍ଡରୁ ମାରାଥାଲି, ଯେଉଁଟାକି ପାଖାପାଖି I think 7-8 kilometre ହେବ। ସୋ ଆମେ କେଟିଏମ୍ର ଗୋଟେ ବାଇକ୍ ବୁକ୍ କରିବା। କେଟିଏମ୍ର ଏଇ ବାଇକ୍ଟି ମାନେ ପୁରା ଅଲଗା ପ୍ରକାର ବାଇକ୍, ଏଇଟା ଗୋଟେ ଆଡ଼ଭେଞ୍ଚର କ୍ଲାସ୍ ବାଇକ୍। ସୋ ମାନେ 400 cc ଭିତରେ ଦେଖିଲେ ତ, ଯଦି ଆପଣମାନେ ମୋ ଭିଡ଼ିଓସ୍ ଦେଖୁଥିବେ, ତ ମୁଁ ଟିକେ ଆଡ଼ଭେଞ୍ଚରକୁ ବହୁତ ଭଲ ପାଏ। ମୋର ବହୁତ ଗୁଡ଼ିଏ ସିରିଜ୍ ଅଛି, ନେପାଳ ଫେପାଳ ବହୁତ ସିରିଜ୍ ଅଛି। କିଛିଟା ଭିଡ଼ିଓ ଆପଣଙ୍କୁ ଏମିତି ଜଷ୍ଟ ଟିକେ ସ୍କ୍ରିନସଟ୍ରେ ଦେଖାଉଛି, କେମିତି ଦେଖିବ, କେମିତି ରାଇଡ୍ ମୁଁ କରେ।
That was super fun, man.
ତ ମୋତେ ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ ଆମେ ଯିବା ଏଇନେ ବର୍ତ୍ତମାନ କେଟିଏମ୍ ସୋରୁମ୍, ବାଇକ୍କୁ ବୁକ୍ କରିବା ଆଉ ପଚାରିବା ତାଙ୍କୁ ଯେ ଡେଲିଭରି କେବେ ହେବ। So that's a plan, let's go.
So ବାଙ୍ଗାଲୋରରେ ଗୋଟେ ରୁଲ୍ ଅଛି ଯେ ଏଇ ଯେଉଁ ହଳଦିଆ ଲାଇନ୍ଟା ଯେଉଁ ସାଇଡ଼୍ରେ ଦେଖାହେଉଛି, ଏଇଥିରେ କେବଳ ବସ୍ ଯିବ। ମାନେ ଏଇଟା ଗୋଟେ ନୂଆ ରୁଲ୍, ଏଇ ହେଲାଣି ମାସେ ଦେଢ଼ ମାସ ହେଲାଣି, ମାନେ ଷ୍ଟାର୍ଟ ହେଲାଣି। କିନ୍ତୁ ଆମର ଏଠି ବହୁତ ଗାଣ୍ଡୁ ଲୋକ ଅଛନ୍ତି। ମାନେ ଗାଣ୍ଡୁ ଲୋକ ଆକ୍ଚୁଆଲି ସବୁଆଡ଼େ ଥାଆନ୍ତି, ଖାଲି ଆମର ଏଠି ବୋଲି ନୁହଁ। ତ ସେମାନେ ସବୁ ଏଇ ରୁଟ୍ରେ ହିଁ ଯିବେ, ହେଲା, କାରଣ ସେଇ ରୁଟ୍ଟା ଖାଲି ରହିବ ନା, ତ ସେଇପଟେ ସେମାନେ ଯିବେ। ଏଇ ଦେଖ, ଏଇ ଦେଖ, ଏଇ ଯେଉଁ ଲୋକମାନେ ଯାଉଛନ୍ତି, ଏମାନେ ସବୁ ପୁରା ସାର୍ଟିଫିକେଟ୍ ବାଲା ଗାଣ୍ଡୁ ଲୋକ। ଆରେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କରୁଛି, କିଛି ତ ଗୋଟେ ଭାବିଚିନ୍ତି କରୁଛି ନା, ଭଲ କଲେ ହେବନି? ଏମିତି କରିବେ, ତାପରେ କମ୍ପ୍ଲେନ୍ କରିବେ। ଆରେ ସିଟିଟା ତ ଖାଲି ଟ୍ରାଫିକ୍, ଆଉ କରିବ କ'ଣ?
ସୋ ଭାଇମାନେ, ଫାଇନାଲି ଆମେ ପହଞ୍ଚିଲୁ କେଟିଏମ୍ ସୋରୁମ୍ରେ, ମାରାଥାଲିରେ ଲୋକେସନ୍। ତ ବୁକିଂ ହେଇସାରିଲା। ଫାରୁକ ଭାଇ ଆମର ଏଇଠି ଅଛନ୍ତି, ତ ସେ ବୁକିଂ କରିଦେଲେ। କଲା ପରେ ଏଇନେ ବର୍ତ୍ତମାନ ମୁଁ ବାସ୍ ସବୁ ଡିଟେଲ୍ସ ନେଉଥିଲି ଯେ କେତେ କ'ଣ ପଇସା ଆସିବ। ତ ପାଖାପାଖି 3,70,000-80 ଭିତରେ ଆସିବ ଏଠି, ମାନେ ବାଙ୍ଗାଲୋର ରେଟ୍ ହିସାବରେ। ତ ବାଙ୍ଗାଲୋରରେ ଯେଉଁ ଆମର ଆରଟିଓର କଷ୍ଟ ରୁହେ, ବହୁତ ବେଶୀ ରୁହେ, ମାନେ ଆରଟିଓ ଚାର୍ଜେସ୍ ବହୁତ ବେଶୀ ରୁହେ, ଟ୍ୟାକ୍ସଟା ଏସ୍ପେସିଆଲି। ଆଉ ସେଇ ହିସାବରେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ବଢ଼ିଯାଏ ଗାଡ଼ିର। ଆଉ ବର୍ତ୍ତମାନ ଗାଡ଼ି ଆକ୍ଚୁଆଲି ସୋରୁମ୍କୁ ଆସିନି, ତ ଆଉ 10 ଦିନ ପରେ ଆସିଯିବ। ପାଖାପାଖି ଫେବୃଆରୀ ଫର୍ଷ୍ଟ ୱିକ୍ରେ ଗାଡ଼ି ଏଠିକି ଆସିଯିବ। ଆଉ ଡିସପ୍ଲେ ବାଇକ୍ ବି ଆସିଯିବ, ଟେଷ୍ଟ ରାଇଡ୍ ବାଇକ୍ ବି ଆସିଯିବ। ତ ଟେଷ୍ଟ ରାଇଡ୍ ବାଇକ୍ ଆସିଲା ପରେ ମୁଁ ଚଲେଇକି ବି ମୋର ଓପିନିଅନ୍ଟା ଜଣେଇବି, ମାନେ କେମିତି ଲାଗୁଛି, କ'ଣ ଲାଗୁଛି, ଆଉ କେମିତି ସିଟ୍ ଫିଟ୍ ହାଇଟ୍ କ'ଣ ଅଛି, କେମିତି ଫିଲ୍ ହେଉଛି, ସବୁ ଇମ୍ପ୍ରେସନ୍ ଗୁଡ଼ା ଜଣେଇବି।
10 ଦିନ ପାଖାପାଖିରେ RTO final rate ଗୁଡ଼ାକ ଦେଇଦେବ ଯେ ମାନେ ଟ୍ୟାକ୍ସ ଫ୍ୟାକ୍ସ କେମିତି କ'ଣ ଲାଗିବ। ସେ ଲାଗିଲା ପରେ ଯେଉଁମାନେ ବି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି ବାଇକ୍, ସେମାନେ ଫାଇନାନ୍ସରେ ବି ନେଇପାରିବେ, କାରଣ ଆମାଉଣ୍ଟଟା ପୁରା ଆସିଲା ପରେ ହିଁ ଫାଇନାନ୍ସ କ୍ୟାଲକୁଲେସନ୍ସ ହେଇପାରିବ। ସୋ ଯାହା ବି ହଉ, ଏବେ ବର୍ତ୍ତମାନ KTMର ଯେଉଁ ସୋରୁମ୍ ଗୁଡ଼ାକ ଅଛି ଆକ୍ରସ୍ ମାନେ ଇଣ୍ଡିଆ, ସେଗୁଡ଼ାକ କନଭର୍ଟ ହେଉଛି ମାନେ KTM ହସ୍କଭର୍ନା ଆଉ ଚେତକ। ଆପଣମାନେ ଜାଣିଥିବେ ଯେ ବଜାଜ ଚେତକ ଗୋଟେ ବହୁତ ପୁରୁଣା ସ୍କୁଟର ଥିଲା। ତ ଏବେ ତାଙ୍କର ଇଲେକ୍ଟ୍ରିକ୍ ସ୍କୁଟର ବାହାରିଛି, ଯେଉଁଟାକି ପୁଣି ସେଇ ଚେତକ ନାଁରେ ବାହାରିଛି, ବଜାଜ ଦ୍ୱାରା ପ୍ରଡ଼କ୍ଟ। ସେଗୁଡ଼ା ବି ଆମର ଏଇ KTM ସୋରୁମ୍ରେ ହିଁ ଆଭେଲେବଲ୍ ରହିବ। ତ ମୁଁ କିଛିଟା ଝଲକ ଦେଖେଇ ଦେଉଛି KTM ସ୍କୁଟରର। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଷ୍ଟାଇଲିଶ, ବହୁତ ବ୍ୟୁଟିଫୁଲ୍, ମାନେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ସତରେ ପୁରା ସ୍ମାର୍ଟ ଦେଖାଯାଉଛି। ସୋ ଏଇଠି ବଜାଜର ଚେତକ ଅଛି, ଇଲେକ୍ଟ୍ରିକ୍ ସ୍କୁଟର। ଆପଣ ଦେଖିପାରିବେ ଯେ ଫିଟ୍ ଆଣ୍ଡ ଫିନିସିଂ ବହୁତ ବଢ଼ିଆ ଅଛି, କ୍ୱାଲିଟି ମାନେ ଏକଦମ ଟପ୍ ନଚ୍। ମାନେ ସିଟ୍ ହେଇଯାଉ, ଏଇସବୁ ଫିନିସିଂ ହେଇଯାଉ, ପୁରା ମ୍ୟାଟ୍ ଫିନିସ୍ ଦେଇଛି। ଆଉ ମାନେ ସବୁ କିଛି ଅଲମୋଷ୍ଟ ସବୁ ଜିନିଷ ଦେଖିବେ ଯଦି, କ୍ୱାଲିଟି ବହୁତ ବଢ଼ିଆ କରିଛନ୍ତି। ଆଉ ଏଠି ଗୋଟେ ଟ୍ୟାବ୍ ଅଛି, ଟ୍ୟାବ୍ରେ ମାନେ ଆପଣ ଡାଇରେକ୍ଟଲି ସ୍କୁଟରକୁ ଆକ୍ସେସ୍ କରିପାରିବେ। ଯେମିତି ମୁଁ ଏଇନେ ଏଇଟା କଲି, ତ ଯଦି ମୁଁ ଏଇ ଟ୍ୟାବ୍ଟାକୁ ଏଇନେ ବର୍ତ୍ତମାନ ଦେଖନ୍ତୁ, ଏଇନେ ପୁରା ଫୋକସ୍ ଅଛି ଗାଡ଼ି, ତ ସେଥିପାଇଁ ଏଇ ୟୁନିଟ୍ ଦେଖାଉଛି। ମୁଁ ଯଦି ଟ୍ୟାବ୍ଟାକୁ ଟିକେ ସେପଟୁ ସେପଟୁ ମୁଭ୍ କରିବି, ତ ଏଇଠି ଦେଖ, ଏଇ ଲୋକେସନରେ ଦେଖେଇଲା ଯେ ଇଣ୍ଟେଲିଜେଣ୍ଟ ବ୍ୟାଟେରୀ ଏଇଠି ଅଛି। ଖାସ୍ କରିକି ଏଠି ଇଣ୍ଟେଲିଜେଣ୍ଟ ବ୍ୟାଟେରୀ ଉପରେ କ୍ଲିକ୍ କଲେ ସେ ଦେଖାଉଛି ଇଣ୍ଟେଲିଜେଣ୍ଟ ବ୍ୟାଟେରୀ କ'ଣ। ତ ସେ ବ୍ୟାଟେରୀ ବିଷୟରେ ସବୁ ଇନଫର୍ମେସନ୍ ସେଠି ଦେଲା। ପୁଣି ମୁଁ ଯଦି ଏଟାକୁ ବନ୍ଦ କରିକି ପୁଣି ଆଉ ଥରେ ଟ୍ୟାବ୍ଟାକୁ ସେପଟକୁ ମୁଭ୍ କରିବି, ତ ଏଠି ଦେଖ, ଚାସି ବିଷୟରେ ସେ ଦେଖେଇଲା। ଆଉ ଆଗକୁ ଦେଲେ ସେ ଦେଖେଇଲା ମୋତେ electric motor and regeneration, so regenerative braking system, brake ମାରିଲା ବେଳେ ବୋଧେ ଚାର୍ଜ ହେବ ବ୍ୟାଟେରୀ, ସେ ହିଁ ସିଷ୍ଟମ୍ ଥିବ। ମୋର ଏତେ ଆଇଡ଼ିଆ ନାହିଁ ଇଲେକ୍ଟ୍ରିକ୍ ବାଇକ୍ ଓ ସ୍କୁଟର ଉପରେ, ବଟ୍ ଆପଣ ମୋର ଗୋଟେ ଭିଡ଼ିଓ ଦେଖିଥିବେ, ରେଭୋଲ୍ଟ ମୋଟର ସାଇକେଲର ମାନେ ଯେଉଁ ବାଇକ୍ ଲଞ୍ଚ ହେଇଥିଲା, ଇଲେକ୍ଟ୍ରିକ୍ ବାଇକ୍, ତାର ମୁଁ ଭିଡ଼ିଓ କରିଥିଲି, ସେଇଟା ଆପଣମାନେ ଦେଖିଥିବେ। ତ ଏଇ ସ୍କୁଟର ଦେଖିବେ ଯଦି, ମୁଁ ଯେମିତି କହୁଥିଲି ଯେ ଡିଜାଇନ୍ ମାମଲାରେ ବହୁତ ବଢ଼ିଆ। ୟାର ଏଇ ଯେଉଁ ଲାଇଟ୍ ୟୁନିଟ୍ ବି ବହୁତ ବଢ଼ିଆ। ଏଇଟା ୟାର DRL, ତାପରେ ହାଇ ବିମ୍, ଲୋ ବିମ୍, ସବୁକିଛି ମାନେ ଟପ୍ ନଚ୍, ମାନେ ପୁରା ଆପଣଙ୍କୁ ଲାଗିବ ଗୋଟେ ଭଲ କ୍ୱାଲିଟିର ଇମ୍ପୋର୍ଟେଡ଼ ସ୍କୁଟର ଭଳିଆ। ଆଉ ଏଠି ବ୍ରାଣ୍ଡିଂ ଦିଆଯାଇଛି ଚେତକ, ଇଣ୍ଡିକେଟର୍ସ। ଆଉ ୟାର ଯେଉଁ ଇନଫର୍ମେସନ୍, ଆ ଦେହରେ ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍। ଆକୁ ଅନ୍ କରିବା ପାଇଁ ସିଷ୍ଟମ୍ ବୋଧେ ଏଠି। और इसमें कुछ वो चाबी कहाँ रहता है?
चाबी नहीं है, ये क्या बोलते हैं?
वो जो डिजिटल।
डिजिटल।
ठीक है, हाँ, समझ गया।
कीलेस एंट्री जैसा।
राइट, कीलेस एंट्री जैसा है।
100 मीटर्स के अंदर चालू होगा।
चालू हो जाएगा, सही है। ତ ଏଥିରେ ଆପଣ ଦେଖିବେ ଯେ ଏଇଠି ମାନେ ଦେଖାଉଛି କେତେ ରେଞ୍ଜ ଆଉ ମାନେ ଯାଇପାରିବ, 53 କିଲୋମିଟର ଆଉ ଯାଇପାରିବ। ଏଠି ଗୋଟେ ବ୍ୟାଟେରୀର ରେଞ୍ଜ ଦେଇଛି। ଟୋଟାଲ୍ ଏପର୍ଯ୍ୟନ୍ତ ଅଡୋମିଟର ଏଇଠି ଦେଖାଉଛି 78 କିଲୋମିଟର୍ସ। ତାପରେ ଏଠି ଗୋଟେ ନ୍ୟୁଟ୍ରାଲ୍ ଭର୍ସନ୍ ଅଛି। ତ ନ୍ୟୁଟ୍ରାଲ୍ ହେଉଛି କ'ଣ ନା ଆପଣଙ୍କର ଯେଉଁ ମୋଟରଟା ଆଉ ଏନଗେଜ୍ ହେଇକି ରହିବନି, ତ ଯାହାଦ୍ୱାରା ଆପଣଙ୍କ ବ୍ୟାଟେରୀ ସେଭ୍ ହେବ। ତ ଅଲଗା ଟାଇମ୍ରେ ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ଚଲେଇବେ, ସେତିକି ବେଳ ହିଁ ୟାର ବ୍ୟାଟେରୀ ୟୁଜ୍ ହେବ। ତ ସେଇଭଳିଆ ବହୁତ ସାରା ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଇଛି। ଆଉ ସୁଇଚ୍ ଫୁଇଚ୍ ଗୁଡ଼ା ଦେଖିବେ, କ୍ୱାଲିଟି ବହୁତ ବଢ଼ିଆ, ଟପ୍ ନଚ୍ କ୍ୱାଲିଟି ସୁଇଚ୍। ଆଉ ବହୁତ ସାରା ଇନଫର୍ମେସନ୍ ସେଥିରେ ଦେଉଛି। ପ୍ଲସ୍ ମୋବାଇଲ୍ ସାଙ୍ଗରେ ବି ଏଇଟା କନେକ୍ଟ ହେଇଯିବ। କନେକ୍ଟ ହେଲା ପରେ ଆହୁରି ବହୁତ ଗୁଡ଼ିଏ ଇନଫର୍ମେସନ୍ସ ଦେବ। ବନ୍ଦ କରିବା ପାଇଁ ବୋଧେ ପ୍ରେସ୍ ଆଣ୍ଡ ହୋଲ୍ଡ, ମାନେ ମୋବାଇଲ୍ ଭଳିଆ ସିଷ୍ଟମ୍। ଆଉ ଏଠି ଗୋଟେ ବଟନ୍ ଅଛି, ଏ ବଟନ୍କୁ ଚିପିଲେ ଅନ୍ ହେବ, ବଟନ୍କୁ ଚିପିଲେ ଅଫ୍ ହେବ। ଆଉ ବାକି ଷ୍ଟୋରେଜ୍ ହିସାବରେ ଦେଖିଲେ ଏଠି ଗୋଟେ ଛୋଟିଆ ଷ୍ଟୋରେଜ୍ ଦେଇଛି। ଏଠି ଗୋଟେ ମାନେ ଛୋଟ ମାନେ ହାଫ୍ ଫେସ୍ ହେଲମେଟ୍ ରଖିବା ପାଇଁ ଗୋଟେ ଷ୍ଟୋରେଜ୍ ଦେଇଛି, କାରଣ ଅବଭିୟସଲି ଏଇଟା ଇଲେକ୍ଟ୍ରିକ୍ ସ୍କୁଟର, ତ ଆ ଦେହରେ ଅଧା ଜାଗା ପଳାଉଥିବ ବ୍ୟାଟେରୀ ପାଇଁ, ଅଧା ଜାଗା ପଳାଉଥିବ ମୋଟର ପାଇଁ। ତ ସେଇଭଳିଆ ମେଟାଲ୍ ଦେଇଛି, ମେଟାଲ୍ ଆଉ ମ୍ୟାଟ୍ ଫିନିଶ୍। କଷ୍ଟ ୟାର ପାଖାପାଖି ବୋଧେ 1,20,000 ଖଣ୍ଡେ ଆସିବ, ମାନେ ବାଙ୍ଗାଲୋର ପ୍ରାଇସ୍ ହିସାବରେ ଦେଖିଲେ। ଓଡ଼ିଶାରେ ମେ ବି ଆଉ ଟିକେ କମ୍ ପଇସା ଥିବ। ବାକି ଏଇଟା ଆମ ସୋରୁମ୍, KTM showroom. ଏଠି ସବୁ ଏଇ ପାର୍ଟରେ ସବୁ KTM bike ଗୁଡ଼ା ରହିବ। ସେଠି ସବୁ ଦେଖିପାରିବେ ଆଡ଼ଭେଞ୍ଚର ପୋଷ୍ଟର ଗୁଡ଼ା ସବୁ ଲାଗିଛି। ଆଉ ଏଠି ହସ୍କଭର୍ନାର ବାଇକ୍ସ ଆସିବ ଏଇ ଜାଗାରେ। ଗୋଟେ ଇଣ୍ଟରେଷ୍ଟିଂ ପ୍ୟାକେଟ୍ ଆମକୁ ଚେନ୍ନାଇରୁ ଆସିଥିଲା। ତ ଆମର ଯେଉଁ ସାଙ୍ଗ ରୋହିତ ଟୋଲ୍ ଫ୍ରି ଟ୍ରାଭେଲର, ସେ ଆମକୁ ପଠାଇଛନ୍ତି କିଛିଟା T shirts, "Live free, travel far, Toll Free Traveller", plus ତାଙ୍କର signature edition calendar. So ଜାନୁଆରୀ, ଫେବୃଆରୀ ବହୁତ ବଢ଼ିଆ ବଢ଼ିଆ ଫଟୋ ଆ ଦେହରେ ପୋଷ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି ତାଙ୍କର ସବୁ ଟ୍ରାଭେଲ୍ ଷ୍ଟୋରିଜ୍ର ଫଟୋସ୍। ଆଉ ଏ କ୍ୟାଲେଣ୍ଡର ସବୁଠୁ ବଢ଼ିଆ ଜିନିଷ ହେଉଛି, ବହୁତ ଇଣ୍ଟରେଷ୍ଟିଂ ଏଇଟା, ମାନେ ଆକୁ ଠିଆ କରିକି ରଖିବା ପାଇଁ ଗୋଟେ କାଠର ଫ୍ରେମ୍ ତିଆରି କରିକି ଦିଆହେଇଛି। ତ ଏଇଭଳିଆ କ୍ୟାଲେଣ୍ଡରଟା ରହିବ, ଏଇଭଳିଆ, ତ ଏଇଭଳିଆ ରହିବ। ତା ଛଡ଼ା କିଛିଟା ଷ୍ଟିକର୍ସ ବି ଆସିଛି, ଲଗେଇଦେବା କେଉଁଠି କେଉଁଠି ଆଉ କ'ଣ। ତାପରେ ଆଜି ଆକ୍ଚୁଆଲି ମୋତେ ଯିବାକୁ ଅଛି ଗୋଟେ ଷ୍ଟୋରକୁ। ସେ ଷ୍ଟୋରଟା ହେଉଛି ଜୟନଗରରେ, ତ କାଫି ଦୂର ଘରରୁ।
ସୋ ମୋର ଯେଉଁ ଏକ୍ସପଲ୍ସ ଅଛି, ତାର ଯଦି ଚକା ଗୁଡ଼ା ଦେଖିଥିବେ, ସେଇଟା ହେଲା ସ୍ପୋକ୍ ହ୍ୱିଲ୍। ସୋ ସ୍ପୋକ୍ ହ୍ୱିଲ୍ରେ କ'ଣ ହୁଏ ନା, ସେଇଟା ଟ୍ୟୁବଲେସ୍ ନୁହଁ। ତ ଟ୍ୟୁବଲେସ୍ ନହେଲେ ପ୍ରୋବ୍ଲେମ୍ କ'ଣ ନା, ତା ଭିତରେ ଟ୍ୟୁବ୍ ଅଛି, ଯଦି ପଙ୍କଚର୍ ହେବ ତାହେଲେ କ'ଣ ହେବ ନା, ମାନେ ହାୱା ସବୁ ବାହାରିଯିବ। ଜେନେରାଲି ଟ୍ୟୁବଲେସ୍ରେ କ'ଣ ହୁଏ ନା, ପଙ୍କଚରଟାକୁ ହୋଲ୍ଡ କରିବ, ମାନେ ଯଦି କଣ୍ଟାଟା ଲାଗିକି ଅଛି ତ ପବନଟା ବହୁତ ଧୀରେ ଧୀରେ ବାହାରିବ, ତାପରେ ତୁମେ ଯାଇକି ତାକୁ ରିପେୟାର କରିବ। ରିପେୟାରିଂ ବି ବହୁତ ଇଜି, ମାନେ ଟ୍ୟୁବଲେସ୍ ପଙ୍କଚର ହେଲା କିଟ୍ ଆସୁଛି, କିନ୍ତୁ ଟ୍ୟୁବ୍ ଟାୟାର ହେଲେ ଅସୁବିଧା କ'ଣ ନା, ଆପଣଙ୍କୁ ପୁରା ଚକା ଖୋଲିବାକୁ ପଡ଼ିବ, ଖୋଲିକି ଟ୍ୟୁବ୍ଟାକୁ କଢ଼ା ହେବ, ତାପରେ ସେଇ ଯେମିତି ଆମର ସାଇକେଲ ପଙ୍କଚର ରିପେୟାର ହୁଏ, ଏକ୍ଜାକ୍ଟଲି ସେଇଭଳିଆ କରିବାକୁ ପଡ଼ିବ। ତ ସେଇଟା ହେଉଛି କମ୍ପ୍ଲିକେସନ୍ ଟ୍ୟୁବ୍ ଟାୟାରର। କିନ୍ତୁ ଟ୍ୟୁବ୍ ଟାୟାରର ଆଡ଼ଭାଣ୍ଟେଜେସ୍ ବି ବହୁତ କିଛି ଅଛି, ସେଗୁଡ଼ା ସବୁ ପଛରେ କେବେ ଗୋଟେ ଭିଡ଼ିଓରେ କହିବି। ତ ଆଜି ମୁଁ ସେଇ ଷ୍ଟୋରକୁ ଯାଉଛି, ସେଠି ଆମେ ଗୋଟେ କିଟ୍ ଇନଷ୍ଟଲ୍ କରିବା। ସେ କିଟ୍ର ନାଁ ହେଉଛି ଫର୍ମୁଲା ଏକ୍ସ। ସୋ ଫର୍ମୁଲା ଏକ୍ସ କରିବ କ'ଣ ନା, ଟ୍ୟୁବଲେସ୍ ଟାୟାର ହଉ କି ଟ୍ୟୁବ୍ ଟାୟାର ହଉ, ସେ ପଙ୍କଚର ପ୍ରୁଫ୍ କରିଦେବ। ମାନେ କଣ୍ଟାଟା ଯେତେବେଳେ ପଶିବ, ଯେତେବେଳେ କଣ୍ଟାଟା କାଢ଼ିବ, ସେ ସିଲ୍ କରିଦେବ। ସିଲେଣ୍ଟ ଭଳିଆ ଜିନିଷ, କିନ୍ତୁ ଟିକେ ଡିଫରେଣ୍ଟ ଟେକ୍ନୋଲୋଜି। ତ ସେଇଟା ଆସିବ ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଚାଲିଲି, ଏକ୍ସପଲ୍ସ ନେଇକି ଯିବି, ଯାଇକି ରିପେୟାର କରିକି ଆସିବି। ତ ଭାଇମାନେ, ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଟିକେ ଦେଖିବା ପାଇଁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। ଆଉ ଯଦି କିଛି ସଜେସନ୍ସ ଅଛି, ଡେଫିନେଟଲି ଜଣାନ୍ତୁ। So thank you so much again for watching this video. ଆଉ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବହୁତ ସାରା ଏମିତି କଣ୍ଟେଣ୍ଟ ଆସିବାକୁ ଅଛି। ତ ଅଲମୋଷ୍ଟ ପ୍ରତ୍ୟେକ ଦିନ ବା 2 ଦିନ ଥରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆଉ 8:30 ସାର୍ପ ଇଭିନିଂରେ ଭିଡ଼ିଓ ଆସିଯିବ।